କଇଁଛରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି। ଏହା ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ମହାପ୍ରଭୁଙ୍କ ଲୀଳା କିଏ ଅବା ବୁଝିବ? ଏହି ଅଲୌକିକ ଘଟଣା ହେଉଛି ମୟୂରଭଞ୍ଜର ସାମଖୁଣ୍ଟ ବ୍ଲକ ଅନ୍ତର୍ଗତ ବାହାଦୁରପୁର ଗ୍ରାମରେ। କଥାରେ ଅଛି, ପ୍ରଭୁଙ୍କ ଡୋରି ଯେ ପର୍ଯ୍ୟନ୍ତ ନ ଲାଗିଛି ସେତେ ପର୍ଯ୍ୟନ୍ତ ଶତ ଚେଷ୍ଟା କରିଲେ ମଧ୍ୟ ଦର୍ଶନ ପାଇପାରିବେ ନାହିଁ। ବାହାଦୁରପୁର ଗ୍ରାମର ଦେବକାଳନ୍ଦୀ ନାମକ ଜଣେ ବ୍ୟକ୍ତି ମାଛ ଧରିବାକୁ ଯାଇଥିବା ସମୟରେ ଏପରି ଏକ ବିରଳ କଇଁଛ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କଇଁଛ ପିଠିରେ ମହାପ୍ରଭୁଙ୍କ ପ୍ରତିଛବି ଦେଖି ଖୁସିରେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହାପରେ ଏ ବିଷୟରେ ପ୍ରଥମେ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ବିରଳ କଇଁଛକୁ ଉଦ୍ଧାର କରି ଗାଁକୁ ଆଣିଥିଲେ।
ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଯେଟା ପୁରୀରେ ନ ଦେଖିଥିଲେ ସେଇଟା ଆମେ ଏଠି ଗାଁରେ ଦେଖିବାକୁ ପାଉଛୁ କାଞ୍ଚିଖାଳରେ। କିନ୍ତୁ ଆମେ ବହୁତ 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 ଖୁସି। ପୁରୀରେ ଯୋଉ ଠାକୁରଙ୍କୁ ଦର୍ଶନ ନ ଯାଇପାରୁଛେ, କିନ୍ତୁ ଆମେ ଏଠି ବହୁତ ଖୁସି, ବହୁତ ଆନନ୍ଦ ପାଉଛୁ।
ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି ଥିବା କଇଁଛକୁ ଗ୍ରାମବାସୀମାନେ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଏ ବିରଳ କଇଁଛ କେଉଁଠୁ ସ୍ଥାନକୁ ଆସିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜଗନ୍ନାଥଙ୍କ ପ୍ରତିଛବି ଥିବା ବିରଳ କଇଁଛକୁ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏପରି ଆଲୌକିକ ଘଟଣା ଏବେ ସହରରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ବହୁତ ଭଲ ଲାଗୁଛି ଦେଖିଲା ପରେ। ମୋର ଭଞ୍ଜାରେ ଯାଇଥିଲା କାଞ୍ଚିଖାଳକୁ, ଦେଖିଲା ପରେ ସିଏ ସେଇଠୁ ନେଇ ଆସିଲା। ନେଇ ଆସିକି ଘରେ ଦେଖିଲା ବେଳକୁ, ସମସ୍ତଙ୍କୁ ଦେଖିଲା ବେଳକୁ ସେ ଭଗବାନଙ୍କର ରୂପ ଅଛି। ଆଉ ସେଇ ରୂପ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ମାଛ ଧରତେ ଯେତେବେଳେ ଗଲେ ଆମେ ସେଠି ଦେଖା ମିଳିଲା ସେଇ ଭଗବାନ ଦେଶରୁ କଇଁଚଟା, ବୁଝିଲେ। ଆମକୁ ଆଶ୍ଚର୍ଯ୍ୟ ଲାଗିଗଲା। ଆମେ କହୁଛୁ ଏଇଟା କୋଉ ଜିନିଷଟା, ଏଇଟା ଆମେ ତ ଜାଣିପାରିଲେନି। ଅନୁଭବ କଲି, ମୁଁ କହିଲି ଟିକେ ନେଇଯାଇ ଘର ଆଡ଼େ ତାକୁ ଦେଖେଇବି, କମିଟି ଛୁଆକୁ ଡାକିବି, ମୁଁ କହିଲି ଦେଖେଇବି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।